ଯେତିକି ମାନେ ମୁଁ ବାଇକ୍ ହଉ କି କାର୍ ହଉ କି ସେତିକି ମୋର ବଜେଟ୍ ନଥିଲା। ସେଥିପାଇଁ ମୁଁ ଭାବିଲି ସାଇକେଲରେ ବୁଲିବା ୟୁନିକ୍ ହେବ। ତା ସହ ମୋ ଅଜାଙ୍କ ସାଇକେଲ ଏଇଟା, ଆଉ ମୁଁ ଅଜାଙ୍କ ସାଇକେଲ ଧରିକି ବୁଲିଲି। ଏବେ ମୋର ଅଲ୍ ଇଣ୍ଡିଆର କୋଣ ଅନୁକୋଣ ବୁଲି ସାରିଲିଣି। ମୁଁ ଏବେ ନେପାଳ ବୁଲି ସାରିଲିଣି, ଆଉ ଏବେ ଭୁଟାନ, ନାଗାଲାଣ୍ଡ ପଟେ ଯାଉଛି। ତ ମାନେ ମୁଁ ଏବେ ଦିନକୁ 160 କିଲୋମିଟର ମୁଁ ସାଇକେଲ ଚଲାଇ ଦିଏ 18 ଘଣ୍ଟା ଭିତରେ।
କ'ଣ କହିଲେ ବିରାଟ କୋହଲି ତମକୁ ଦେଖିଲା ପରେ କ'ଣ କହିଲେ?
ନାଇଁ, ତାଙ୍କେ ଆସିଥିଲେ, ତାଙ୍କେ ଆସିଲେ, ତାପରେ ରୁମ୍କୁ ଗଲେ, ଫ୍ରେଶ୍ ଫ୍ରାସ୍ ହେଇକି ଆସିଲେ। ତାଙ୍କର ଯେଉଁ ବଗିଚା ଅଛି, ସେଇ ବଗିଚାରେ ବଇକି ଫଟୋ ଫଟୋ ଉଠେଇଲି ଆଉ କଥା ହେଲି। ସାର୍, ମୁଁ ଆପଣଙ୍କ ବହୁତ ବଡ଼ ଫ୍ୟାନ୍। ଆଉ ସାଇକେଲରେ ବୋର୍ଡ଼ ଦେଖେଇଲି। ଆଉ ମୋତେ ପଚାରିଥିଲେ ଗୋଟେ ନୂଆ ସାଇକେଲ ନେବ କି? ମୁଁ ମନା କରିଥିଲି। ମୁଁ କହିଲି, ସାର୍, ଏ ସାଇକେଲଟା ମୋ ଅଜାଙ୍କ କହିଲି। ତାଙ୍କେ କହିଲେ, ଏ ସାଇକେଲ ତୁମେ ଚେଞ୍ଜ କରନି, ଏ ସାଇକେଲରେ ଯଦି ବାହାରିଛ ଏ ସାଇକେଲଟା ଥାଉ, ରଖିଥ, ଆଗକୁ କାମ ଦେବ। ତାପରେ ମୁଁ ସାଇକେଲ ମନା କରିଥିଲି ତାଙ୍କୁ, ଆଉ ତାଙ୍କେ ତଥାପି ମୁଁ ତାଙ୍କୁ ପଇସା ବି ମାଗିନଥିଲି, ତାଙ୍କେ ମୋତେ ପଇସା ଯାଚିକି ଦେଇଥିଲେ, 20,000 ଟଙ୍କା ଦେଇଥିଲେ। ମୁଁ ମୋ ମୋବାଇଲରେ ହେଲୋ ଗୁଗୁଲ୍ ମାରିକି ମାନେ ତାଙ୍କ ଘର ମାନେ କହେ ଖାଲି, ହ୍ୟାଲୋ ଗୁଗୁଲ୍, ବିରାଟ କୋହଲିଙ୍କ ଘର କେଉଁଠି ଅଛି, ମାନେ ହିନ୍ଦୀରେ କହେ। ତ ସେଠି ତିନିଟା ଚାରିଟା ମାନେ ପ୍ଲେସ୍ ଦେଖାଏ, ଦିଲ୍ଲୀ, ମୁମ୍ବାଇ। ଆରେ ମୁଁ ମାରିଥିଲି ମୁମ୍ବାଇରେ ଦେଖିଥିଲି, ଆରେ ମୁମ୍ବାଇ ଡାଇରେକ୍ଟ।
ବିରାଟ କୋହଲିଙ୍କ ପରେ ଆଉ କାହାକୁ ଦେଖା କରିଛୁ ସାଇକେଲରେ ଯାଇ?
ସାଇକେଲରେ ଆମର ଧୋନି ସାର୍ଙ୍କ ପାଖକୁ ଯାଇଥିଲି, ସଞ୍ଜୟ ଦତ୍ତ ସାର୍ଙ୍କ ପାଖକୁ ଯାଇଥିଲି, ପ୍ରେମାନନ୍ଦ ମହାରାଜ ପାଖକୁ ଯାଇଥିଲି। ଫେସ୍ କରିଛି ଯେତେବେଳେ ଭୀମାଶଙ୍କର ଜ୍ୟୋତିର୍ଲିଙ୍ଗ ଯାଉଥିଲି ମହାରାଷ୍ଟ୍ରରୁ, ଖାଲି ଜଙ୍ଗଲ ହିଁ ଜଙ୍ଗଲ ଥିଲା। ସେଇ ସମୟରେ 4-5 ଦିନ ମୁଁ ଭଲସେ କିଛି ଖାଇନି, ଖାଲି ମଙ୍କା। ସେଠିକାର ମାନେ ପାହାଡ଼ରେ ଖାଲି ମଙ୍କା ହିଁ ଏଟା କରନ୍ତି। ମଙ୍କା ମୁଁ ସବୁ କିଛି ରଖିଥିଲି, କାଠ ସଂଗ୍ରହ କରି ଖାଲି ମଙ୍କା ପୋଡ଼ି ଦିଏ। 5ଟା 6ଟା ମଙ୍କା ପୋଡ଼ିକି ମୁଁ ଖାଏ। ମୁଁ ପେଟ୍ରୋଲ ପମ୍ପରେ ଶୁଏ, ତା ସହ ଟୋଲଗେଟ୍। ଆଉ ଏମିତି ଗୋଟେ ଜାଗା ଥିଲା, ମାନେ ଗୋଟେ ପୁରା ଜଙ୍ଗଲ ଥିଲା। ସେ ଜଙ୍ଗଲରେ ମାନେ ମୁଁ ଭାବିଥିଲି ହଁ ଜଙ୍ଗଲଟା କିଛି ଛୋଟ କିଛି, ମୁଁ ଜାଣିପାରିନଥିଲି। କିନ୍ତୁ ସେଇଠି ମାନେ ଗାଡ଼ି ଟିକେ କମ୍ ଥିଲା, ଆଉ ମୁଁ 12ଟା ଜ୍ୟୋତିର୍ଲିଙ୍ଗ ଗଲାବେଳେ ସେଇ ଜଙ୍ଗଲ ଭିତରେ ପଶି ଯାଇଥିଲି। ଆନ୍ଧ୍ରାରେ ସେ ଜଙ୍ଗଲ ପଡ଼ୁଛି। ମାନେ ସେଇ ଜଙ୍ଗଲ ମାନେ ଆଗକୁ ଗଲେ 250 କିଲୋମିଟର ପଡ଼ିବ, ଆଉ ଜଙ୍ଗଲ ହିଁ ଜଙ୍ଗଲ। ଆଉ ଗୋଟେ ଲୋକ କହିଲା ଯଦି ତୁମେ ଆଗକୁ ଯିବ ଜଙ୍ଗଲ, ତା ସହ ମାନେ ଫାଷ୍ଟ ଆମେ ଏଣ୍ଟ୍ରି କରୁ କରୁ ମାନେ ବାଘ ଆଉ ହାତୀ ମାନେ ସବୁ କିଛି ଫଟୋ ମାରା ହେଇନଥିଲା। ମୁଁ ଯେତେବେଳେ ସେ ମାନେ ମଝି ମଝିଆ ଗଲି, ସେଇ ମାନେ ଜଙ୍ଗଲ ମଝି ମଝିଆରେ ମୁଁ ଦେଖିଲି ଫଟୋ ମାରା ହେଇଛି, ତ ମୋତେ ବହୁତ ଟିକେ ଡର ଲାଗିଥିଲା। ତାପରେ ସେଇଠି ଗୋଟେ ଗଛରେ ମାନେ ଗୋଟେ ସାଲକୁ ଗଣ୍ଠି ପକେଇ ସେ ସାଲ ଭିତରେ ମୁଁ ଶୋଇଥିଲି। ସଞ୍ଜୟ ଦତ୍ତ ସାର୍ଙ୍କ ସହ ଦେଖା କରିଥିଲି, ଆଉ ତାଙ୍କ ମାନେ ବହୁତ ପରିଚୟ ମାଗି ମାଗି ତାଙ୍କ ଘର ପାଖକୁ ଥିଲି, ଘର ପାଖକୁ ଯାଇଥିଲି। ସେଠିକାର ସିକ୍ୟୁରିଟିକୁ ପୁରା ରିକ୍ୱେଷ୍ଟ କରିଥିଲି, ସାର୍ କେଉଁ ଜିମ୍ରେ ଅଛନ୍ତି? ତାଙ୍କେ କହିଥିଲେ ଜିମ୍ ଯାଇଛନ୍ତି। ସେ ଜିମ୍ ପାଖକୁ ଯାଇଥିଲି, କିନ୍ତୁ ଜିମ୍ରେ ମୋତେ ଏଲାଉ ନଥିଲା, କାରଣ ସେଠି ଗୋଟେ ଫିଙ୍ଗର ପ୍ରିଣ୍ଟ ଦେଲା ପରେ ସେ ଗେଟ୍ ଓପେନ୍ ହୁଏ, ତ ସେମିତି ଥିଲା। ଆଉ ବାହାରେ ଛିଡ଼ା ହେଇଥିଲି, ସାର୍ ଯେମିତି ଆସିଲେ ଡାଇରେକ୍ଟ ତାଙ୍କ ପାଖକୁ ଗଲି, ସାର୍ଙ୍କ ସହ କଥା ହେଲି। ଆଉ ଗୋଟେ ହୋଟେଲରେ ତାଙ୍କ ଯିଏ ଗାର୍ଡ଼ ଥିଲେ ତାଙ୍କେ ମୋତେ କହିଲେ ଏଇଠି ଖାଇକି ଯାଅ ହେରି, ଖାଇକି ଆସିଥିଲି।
କେତେ ଟଙ୍କା ଦେଇଥିଲେ?
ତାଙ୍କେ ମୋତେ 20,000 ଟଙ୍କା ଦେଇଥିଲେ, ସଞ୍ଜୟ ଦତ୍ତ ସାର୍, ତାଙ୍କର ଯିଏ ଗାର୍ଡ଼ ଥିଲେ।
ଗଞ୍ଜାମରୁ ବିରାଟ କୋହଲିଙ୍କ ଘର, ଏମିତି ଏକ ଯାତ୍ରା ଯେଉଁଟା ସାଇକେଲରେ ଗୋଟେ ପ୍ରୟାସ କରିଛନ୍ତି ଦୀପକ, ଯିଏ ସୁଦୂର ଗଞ୍ଜାମରୁ ସାଇକେଲରେ ଯାଇକି ବିରାଟ କୋହଲିଙ୍କ ସହ ଦେଖା କରିଛନ୍ତି। ତାଙ୍କ ସହିତ ଆଲୋଚନା କରିବା କ'ଣ ପାଇଁ ଏମିତି ପ୍ରୟାସ ତାଙ୍କ ମନକୁ ଆସିଲା, କ'ଣ ପାଇଁ ସେ ସାଇକେଲରେ ଯାତ୍ରା ଆରମ୍ଭ କରିଛନ୍ତି। ତ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଭାଇ, ଘରଟା କେଉଁଠି ଆପଣ କହୁଥିଲେ?
ଜୟ ଜଗନ୍ନାଥ, ମୋ ନାଁ ହେଉଛି ଦୀପକ କୁମାର ଗୌଡ଼, ମୋ ଗାଁ ହେଉଛି କଳାସୁତା, ଧରାକୋଟ ବ୍ଲକ, ଆସ୍କା, ବ୍ରହ୍ମପୁର।
ତ ସାଇକେଲରେ ଯେଉଁ ଯାତ୍ରା ଆପଣ ଆରମ୍ଭ କରିଛନ୍ତି, ଲଗେଜ, ବଜରଙ୍ଗବାଲିଙ୍କ ତିରଙ୍ଗା, ନ୍ୟାସନାଲ୍ ଫ୍ଲାଗ, ତ ଏଇ ସାଇକେଲରେ ଯାତ୍ରା କେବେଠୁ ଆଉ କାହିଁକି ମନକୁ ଆସିଲା ଏମିତି ଯାତ୍ରା କରିବା ପାଇଁ?
ମୋର ଗୋଟେ ୟୁନିକ୍ ଥିଲା, ସବୁ ସେଲିବ୍ରିଟି, କ୍ରିକେଟର ଆଉ ଏମିତି ସବୁ ବଡ଼ ବଡ଼ ଲୋକ ସହ ଦେଖା କରିବି, ଆଉ ଇଣ୍ଡିଆର ପୁରା ଅନୁକୋଣ କୋଣ ଆଉ out of state, out of country ବୁଲିବାର ମୋର ସ୍ୱପ୍ନ ଥିଲା। ତ ତା ବେଳେ ମୋର କିଛି ମାନେ ଯେତିକି ମାନେ ମୁଁ ବାଇକ୍ ହଉ କି କାର୍ ହଉ କି ସେତିକି ମୋର ବଜେଟ୍ ନଥିଲା। ସେଥିପାଇଁ ମୁଁ ଭାବିଲି ସାଇକେଲରେ ବୁଲିବା ୟୁନିକ୍ ହେବ। ତା ସହ ମୋ ଅଜାଙ୍କ ସାଇକେଲ ଏଇଟା, ଆଉ ମୁଁ ଅଜାଙ୍କ ସାଇକେଲ ଧରିକି ବୁଲିଲି। ଏବେ ମୋର ଅଲ୍ ଇଣ୍ଡିଆର କୋଣ ଅନୁକୋଣ ବୁଲି ସାରିଲିଣି। ମୁଁ ଏବେ ନେପାଳ ବୁଲି ସାରିଲିଣି, ଆଉ ଏବେ ଭୁଟାନ, ନାଗାଲାଣ୍ଡ ପଟେ ଯାଉଛି, ନର୍ଥ ଇଣ୍ଡିଆ।
କେବେଠୁ ଏ ପ୍ରୟାସ ଆରମ୍ଭ କଲେଣି ଆଉ କାହିଁକି, କାହାକୁ ଦେଖିକି ଇନ୍ସପାୟାର ହେଲେ?
ମୁଁ ମୋ ନିଜକୁ ଆଗା ମୁଁ କିଛି ଗୋଟେ କରିବି ଭାବୁଥିଲି। ଆଉ ମୁଁ ତ ଯାତ୍ରା ଷ୍ଟାର୍ଟ କରିବା 3 ବର୍ଷ ହେଇଗଲାଣି, 2-3 ବର୍ଷ। ଆଉ ଏବେ 4 ବର୍ଷ ମାନେ 3 ବର୍ଷ ଆରମ୍ଭ ହେଲା, ମାନେ ଏବେ ଆଉ ଥରେ ଷ୍ଟାର୍ଟ କରିଛି ଆମର ଅଲ୍ ଇଣ୍ଡିଆ, ଯାହାକି ଆମର ଗୋପାଳପୁରରେ ହେଇଥିବା ଅଭାବନୀୟ ଘଟଣା, ଯାହାକି ନାରୀର ଦୁଷ୍କର୍ମ, ତାର ପ୍ରଭାବ ନେଇକି ମାନେ ମୁଁ ଯାତ୍ରା ଷ୍ଟାର୍ଟ କରିଛି। ଆଉ ଅଲ୍ ଇଣ୍ଡିଆ ବୁଲିବି, ତା ସହ ନେପାଳ, ଭୁଟାନ ବୁଲିବି।
କେଉଁ କେଉଁ ଜାଗା ସବୁ ବର୍ତ୍ତମାନ ସମୟରେ ବୁଲି ସାରିଲେଣି? ଯେହେତୁ 3 ବର୍ଷ ହେଲା ପ୍ରୟାସ ଆରମ୍ଭ କରିଛନ୍ତି, କେଉଁ କେଉଁ ଜାଗା ସବୁ କମ୍ପ୍ଲିଟ୍ କରିସାରିଲେଣି ଆଉ ଆଗକୁ କେଉଁ କେଉଁ ଜାଗାକୁ ଯିବେ?
ମୋର 12ଟା ଜ୍ୟୋତିର୍ଲିଙ୍ଗ, ଆମର ମଲ୍ଲିକାର୍ଜୁନ, ରାମେଶ୍ୱର, ଆଉ ଭୀମାଶଙ୍କର, ତ୍ରମ୍ବକେଶ୍ୱର, ଘୃଷ୍ଣେଶ୍ୱର, ନାଗେଶ୍ୱର, ସୋମନାଥ, ଓମକାରେଶ୍ୱର, ମହାକାଳେଶ୍ୱର, କେଦାରନାଥ, ଆଉ କାଶୀ ବିଶ୍ୱନାଥ, ବୈଦ୍ୟନାଥ, ଆଉ ତା ସହ ଚାରିଧାମ, ବଦ୍ରିନାଥ, ଆଉ ଆମର ପୁରୀ।
ଆଉ ଆମର ରାମେଶ୍ୱର, ଆଉ ଆମର ଦ୍ୱାରିକା, ତା ସହ ଆମର ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କର୍ଣ୍ଣାଟକ, ବେଙ୍ଗଲୋର, ମହାରାଷ୍ଟ୍ର, ହାଇଦ୍ରାବାଦ, ମୁମ୍ବାଇ, ଅହମ୍ମଦାବାଦ, ଗୁଜୁରାଟ, ସୁରାଟ, ଆଉ ରାଜସ୍ଥାନ, ପଞ୍ଜାବ, ହରିୟାଣା, ଜାମ୍ମୁ କାଶ୍ମୀର, ଆଉ ଉତ୍ତରପ୍ରଦେଶ, MP, ଆଉ ଉତ୍ତରାଖଣ୍ଡ।
ସବୁ କଭର କରିସାରିଲେଣି?
ଆଜ୍ଞା, ସବୁ କରିସାରିଲିଣି। ବିହାର, ଝାଡ଼ଖଣ୍ଡ, ଆଉ ଖାଲି ଏବେ ମୋର ସେଠିକି ମାନେ ତ୍ରିପୁରା ଆଉ ମିଜୋରାମ, ସିକିମ ବାକି ଥିଲା। ସେଠିକାର ମୁଁ ଭଲସେ ବୁଲି ପାରିନଥିଲି। ଆଉ ଏବେ ଯାଉଛି ସେଇ ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ନେପାଳ ଯିବି ଆଉ ଭୁଟାନ ଯିବି।
ପାଖାପାଖି କେତେ କିଲୋମିଟର ସାଇକେଲରେ ଆପଣ ଯାତ୍ରା କରିସାରିଲେଣି?
ମୁଁ 30,000ରୁ 32,000 କିଲୋମିଟର ସାଇକେଲରେ।
ସାଇକେଲରେ ଏତେ ବାଟ ଯାଇପାରନ୍ତି? କଷ୍ଟ ହୁଏନି କେବେ?
ମୋର ତ ମାନେ ମୁଁ ଏବେ ଦିନକୁ 160 କିଲୋମିଟର ମୁଁ ସାଇକେଲ ଚଲାଇ ଦିଏ 18 ଘଣ୍ଟା ଭିତରେ।
କଷ୍ଟ ହୁଏନି କେବେ?
ନାଇଁ, ସେମିତି ତ ମୋର ଗୋଡ଼ ମାନେ ଖାଲି ବଡି ପେନ୍ ହୁଏ। ବଡି ପେନ୍ ପାଇଁ ମାନେ ସବୁ ରାସ୍ତାରେ କିଏ ବି ଡ୍ରାଇ ଫ୍ରୁଟ୍ ହଉ କି କିଛି ପଇସା ଦେଲେ ମୁଁ ଡ୍ରାଇ ଫ୍ରୁଟ୍ କିଣିଦିଏ। ଆଉ ତା ସହ କିଛି ମାନେ ହେଲ୍ଥ ପାଇଁ ଛତୁଆ ହଉ କିମ୍ବା କିଛି ବି ସାମାନ ମୁଁ ସାଥିରେ ରଖେ, ତାର ବ୍ୟବହାର କରି।
କେମିତି କ'ଣ ଖାଆନ୍ତି ରାତିରେ? ଆପଣ କେଉଁଠି କ'ଣ କରନ୍ତି? ତ ରାତିରେ କେମିତି ଖିଆପିଆ, କେମିତି କ'ଣ ତ ଶୁଅନ୍ତି କେଉଁଠି?
ମୁଁ ପେଟ୍ରୋଲ ପମ୍ପରେ ଶୁଏ, ତା ସହ ଟୋଲଗେଟ୍। ଆଉ ଏମିତି ଗୋଟେ ଜାଗା ଥିଲା, ମାନେ ଗୋଟେ ପୁରା ଜଙ୍ଗଲ ଥିଲା। ସେ ଜଙ୍ଗଲରେ ମାନେ ମୁଁ ଭାବିଥିଲି ହଁ ଜଙ୍ଗଲଟା କିଛି ଛୋଟ କିଛି, ମୁଁ ଜାଣିପାରିନଥିଲି। କିନ୍ତୁ ସେଇଠି ମାନେ ଗାଡ଼ି ଟିକେ କମ୍ ଥିଲା। ଆଉ ମୁଁ 12ଟା ଜ୍ୟୋତିର୍ଲିଙ୍ଗ ଗଲାବେଳେ ସେଇ ଜଙ୍ଗଲ ଭିତରେ ପଶି ଯାଇଥିଲି। ଆନ୍ଧ୍ରାରେ ସେ ଜଙ୍ଗଲ ପଡ଼ୁଛି। ମାନେ ସେଇ ଜଙ୍ଗଲ ମାନେ ଆଗକୁ ଗଲେ 250 କିଲୋମିଟର ପଡ଼ିବ, ଆଉ ଜଙ୍ଗଲ ହିଁ ଜଙ୍ଗଲ। ଆଉ ଗୋଟେ ଲୋକ କହିଲା, ଯଦି ତୁମେ ଆଗକୁ ଯିବ ଜଙ୍ଗଲ, ତା ସହ ମାନେ ଫାଷ୍ଟ ଆମେ ଏଣ୍ଟ୍ରି କରୁ କରୁ ମାନେ ବାଘ ଆଉ ହାତୀ ମାନେ ସବୁ କିଛି ଫଟୋ ମାରା ହେଇନଥିଲା। ମୁଁ ଯେତେବେଳେ ସେ ମାନେ ମଝି ମଝିଆ ଗଲି, ସେଇ ମାନେ ଜଙ୍ଗଲ ମଝି ମଝିଆରେ ମୁଁ ଦେଖିଲି ଫଟୋ ମାରା ହେଇଛି, ତ ମୋତେ ବହୁତ ଟିକେ ଡର ଲାଗିଥିଲା। ତାପରେ ସେଇଠି ଗୋଟେ ଗଛରେ ମାନେ ଗୋଟେ ସାଲକୁ ଗଣ୍ଠି ପକାଇ ସେ ସାଲ ଭିତରେ ମୁଁ ଶୋଇଥିଲି। ମାନେ
ରାତିରେ ଏମିତି ହେଇନି କେତେବେଳେ ଖାଇବା ପିଇବା ପାଇଁ ଅସୁବିଧା ହେଇଥିବ, ଲୋକଙ୍କ ପାଇଁ ହାତ ପତାଇବା ପାଇଁ ପଡ଼ିଥିବ କି ଜାଳ ଫାଳ ମିଳିନଥିବ, ତ କେମିତି କ'ଣ ସେ ସମୟରେ ନିଜକୁ ମ୍ୟାନେଜ୍?
ସମୟରେ ଯଦି କିଏ ବିସ୍କେଟ୍ ନହେଲେ ମୁଁ ଛତୁଆ ଧରିଥିବି, ସେଇଟା ହିଁ ଖାଇଦିଏ ରାତିରେ ଯଦି ନ ମିଳିଲା। ଆଉ ମୁଁ ଏମିତି ବି ଫେସ୍ କରିଛି, ଯେତେବେଳେ ଭୀମାଶଙ୍କର ଜ୍ୟୋତିର୍ଲିଙ୍ଗ ଯାଉଥିଲି ମହାରାଷ୍ଟ୍ରରୁ, ଖାଲି ଜଙ୍ଗଲ ହିଁ ଜଙ୍ଗଲ ଥିଲା। ସେଇ ସମୟରେ 4-5 ଦିନ ମୁଁ ଭଲସେ କିଛି ଖାଇନି, ଖାଲି ମଙ୍କା। ସେଠିକାର ମାନେ ପାହାଡ଼ରେ ଖାଲି ମଙ୍କା ହିଁ ଏଟା କରନ୍ତି। ମଙ୍କା ମୁଁ ସବୁ କିଛି ରଖିଥିଲି, କାଠ ସଂଗ୍ରହ କରି ଖାଲି ମଙ୍କା ପୋଡ଼ିଦିଏ। 5ଟା 6ଟା ମଙ୍କା ପୋଡ଼ିକି ମୁଁ ଖାଏ। ଆଉ ଯଦି ଦିନରେ କିଏ ଲୋକମାନେ ଗଲାବେଳେ ତାଙ୍କୁ କିଛି ଖାଇବା, ଯଦି ହଠାତ୍ ତ ଲୋକମାନେ ଖାଇବା ଧରନ୍ତିନି, ପାଣି ବୋଟଲ ହଉ ୟା କିଛି ସାମାନ ମାଗିଦିଏ, ନହେଲେ ବିସ୍କେଟ୍ ରୁଟି ମାଗିଦିଏ।
ଏକା ଏକା ରୋଷେଇ କରନ୍ତି, ରାତିରେ ଯାପନ କରନ୍ତି, ତ ମନରେ କେତେବେଳେ ଭୟ ଆସିନି କି ଏକା ଆସିଛି, ଏତେ ବାଟ ଆସିଛି, ଘଞ୍ଚ ଜଙ୍ଗଲ ଭିତରେ ରହୁଛି, ଭୟ ସେମିତି କେତେବେଳେ ଆସିଛି?
ସେ ସମୟରେ ମୁଁ ମାନେ ମହାଦେବକୁ ଡାକେ, ହର ହର ମହାଦେବ। ଆଉ ତାଙ୍କର ହିଁ କୃପାରେ ମୁଁ ଆଗକୁ ବଢ଼ିଛି। ଆଉ ଆମର ମହାପ୍ରଭୁ ଜୟ ଜଗନ୍ନାଥ, ତାଙ୍କ ବି କୃପାରୁ ମୁଁ ଆଗକୁ ବଢ଼ିଛି। ମାନେ କେତେ ସେମିତି କିଛି ଭୟ ଆସିଲେ ବି ମୁଁ ମାନେ ତାଙ୍କୁ ହିଁ ଡାକେ, ଆଉ କେଉଁଠି ବି ମୁଁ ଆଶ୍ରୟ ନେଇଯାଏ।
ତ ଭାଇ, ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆପଣ ଏ ପ୍ରୟାସଟି ଆରମ୍ଭ କଲେ, ସାଇକେଲରେ ଏମିତି ଗୋଟେ ବୋର୍ଡ଼ ଲଗେଇକି ଯେତେବେଳେ ଯାତ୍ରା ଆରମ୍ଭ କଲେ, ଫ୍ୟାମିଲି ଲୋକ ଆପଣଙ୍କୁ କେତେ ସପୋର୍ଟ କଲେ? ଏତେ ବାଟ ଯିବା ପାଇଁ ଫ୍ୟାମିଲି ଲୋକ କେତେ ସପୋର୍ଟ?
ଫାଷ୍ଟ ଟାଇମ୍ ତ ଘରେ ମୁଁ ବହୁତ ଗାଳି ଶୁଣିଥିଲି। ଆଉ ମୁଁ ଲୁଚିକି ଯାଇଥିଲି ବିରାଟ କୋହଲିଙ୍କ ସାର୍ଙ୍କ ପାଖକୁ। ଆଉ ସେ ଟାଇମ୍ରେ ନ୍ୟୁଜ୍ରେ ଆସିଲା ବେଳେ ଆମ ଘରେ ଜାଣିଥିଲେ। ତାପରେ ଘରେ ଜାଣିଲା ପରେ, ଆଉ ମାନେ ଘରେ ନ୍ୟୁଜ୍ରେ ଜାଣିଲା ପରେ ତାଙ୍କେ ଜାଣିଲେ ଯେ ଯାଇଛି ବୋଲି ସାଇକେଲରେ। ମାନେ ଗୋଟେ ଦିନ ଖୋଜିଲେ, ଖୋଜିଲା ପରେ ସନ୍ଧ୍ୟାବେଳେ ନ୍ୟୁଜ୍ ଆସିଲା କନକ ନ୍ୟୁଜ୍ରେ, ଘରେ ଜାଣିଦେଲେ ସେଇ।
ବିରାଟ କୋହଲିଙ୍କ ପାଇଁ ଯେଉଁ ଯାତ୍ରାଟା ଆରମ୍ଭ କଲେ, କେମିତି କ'ଣ ପ୍ରୋସେସ୍ କେମିତି ରହିଲା? ତ ତାଙ୍କ ଘର କେଉଁଠି କେମିତି ଜାଣିଲେ ଆପଣ, କେମିତି ଗଲେ, ସେ ଏକ୍ସପିରିଏନ୍ସ କେମିତି ରହିଲା?
ସେ ଟାଇମ୍ରେ ମୁଁ ମାନେ ଘରେ କହିଥିଲି ଫାର୍ମକୁ ଯିବି, କୁକୁଡ଼ା ଫାର୍ମ ଏ ଯେଉଁ ବନ୍ଧ ପାଖକୁ ଯିବି କହିକି, ସେଇଠୁ ଡାଇରେକ୍ଟ ସାଇକେଲରେ ବ୍ରହ୍ମପୁର ହେଇକି ଆନ୍ଧ୍ରପ୍ରଦେଶ ହେଇକି ଗାଡ଼ିରେ ଯାଇଥିଲି ହେରି। ବ୍ରହ୍ମପୁରରେ ମୋର ବାଇଟ୍ ହେଇଥିଲା। ସେଇଠିକାର ନ୍ୟୁଜ୍ ବାଲା ଜାଣିଲା ପରେ ତାର ଘରେ ଫୋନ୍, ମୋ ମୋବାଇଲ୍ ବି ସୁଇଚ୍ ଅଫ୍ କରିଦେଇଥିଲି। ଆଉ ଯେମିତି ପାଲାସା ଡେଇଁଲି, ଇଚ୍ଛାପୁର ଡେଇଁଲା ପରେ ସୁଇଚ୍ ଅଫ୍ ଖୋଲିଲି, ଆଉ ଘର ସହ ଲୋକ ସହିତ କଥା ହେଲେ। ତାପରେ ମୁଁ ସମସ୍ତେ ଘରେ ଟିକେ କାନ୍ଦା କାନ୍ଦି କଲେ। ତାପରେ ସେଇଠି ଯାଇକି ଯେମିତି ଦେଖା ହେଇକି ଆସିଲା ପରେ ସମସ୍ତେ ଖୁସି ହେଲେ। ତାପରେ ନେକ୍ସଟ ଜର୍ଣ୍ଣି ଆରମ୍ଭ କରି
ବିରାଟ କୋହଲିଙ୍କ ଘରକୁ ବାଟ କ'ଣ ତମେ ଆଗରୁ ଜାଣିଥିଲ ନା କ'ଣ କେମିତି?
ମାନେ ମୁଁ ମାନେ ତାଙ୍କର ବହୁତ ବଡ଼ ଫ୍ୟାନ୍ ଥିଲି ମୁଁ। ମାନେ ତାଙ୍କର ମୋବାଇଲ, ମାନେ ମୁଁ ମୋ ମୋବାଇଲରେ ହେଲୋ ଗୁଗୁଲ୍ ମାରିକି ମାନେ ତାଙ୍କ ଘର ମାନେ କହେ ଖାଲି, ହ୍ୟାଲୋ ଗୁଗୁଲ୍, ବିରାଟ କୋହଲିଙ୍କ ଘର କେଉଁଠି ଅଛି, ମାନେ ହିନ୍ଦୀରେ କହେ। ତ ସେଠି ତିନିଟା ଚାରିଟା ମାନେ ପ୍ଲେସ୍ ଦେଖାଏ, ଦିଲ୍ଲୀ, ମୁମ୍ବାଇ। ଆରେ ମୁଁ ମାରିଥିଲି ମୁମ୍ବାଇରେ ଦେଖିଥିଲି, ତାରେ ମୁମ୍ବାଇ ଡାଇରେକ୍ଟ ଯାଇଥିଲି।
ତ ବିରାଟ କୋହଲି ଘରେ ଥିଲେ ଯେତେବେଳେ ତମେ
ହଁ, ମୁଁ ସେ ନାଇଁ, ତାଙ୍କେ ନଥିଲେ, ତାଙ୍କେ ଅଷ୍ଟ୍ରେଲିଆରେ ଥିଲେ। ଆଉ ତାଙ୍କ ମାନେ ସିକ୍ୟୁରିଟି ଗାର୍ଡ଼କୁ ଜଣେଇଲି, ତାଙ୍କେ କହିଲେ ନାଇଁ ସାର୍ ନାହାନ୍ତି, ଯାଅ ଯାଅ ଇଧର ସେ ସବୁ କହିଥିଲେ। ମାନେ ଲୋକ ପୁରା ଭିଡ଼ ଥିଲେ। ତାପରେ ତାଙ୍କ ସହ କଥା କରେଇଲେ, କଥା ହେଲେ ମାନେ ପୁରା ଲୋକ ସମସ୍ତେ ବହୁତ ଆଡ଼ୁ ଲୋକ ଆସିକି ତାଙ୍କର ସେଇଠି ଗେଟ୍ ପାଖରେ ଥିଲେ।
ଆର୍ ମୁଁ ବି ଯାଇଥିଲି, ମୋ ସହ ବି ବହୁତ ଲୋକ ଫଟୋ ଉଠେଇଥିଲେ ଆଉ ମୋତେ ସପୋର୍ଟ କରିଥିଲେ ଆଉ ମୋତେ ଖାଇବାକୁ ଦେଇଥିଲେ। ଆଉ ସେ ତାଙ୍କ ସହ କଥା କରି ସେ ସିକ୍ୟୁରିଟି ଗାର୍ଡ଼ ସାଇଡ଼୍ରେ ଗୋଟେ ରୁମ୍ ଥିଲା, ସେ ରୁମ୍ରେ ମୁଁ ଶୋଇଥିଲି 2 ଦିନ। ଆଉ ଖାଇବା ସହିତ ସବୁ କିଛି ତାଙ୍କେ କହିଥିଲେ, 2 ଦିନ ପରେ ଆସିବେ କହିଲେ। ତ ତାଙ୍କୁ ୱେଟ୍ କରିଥିଲି, ଆସିଲା ପରେ।
କିଏ ଆସିଲେ?
ବିରାଟ କୋହଲି ସାର୍।
ଦେଖା ହେଲା, କ'ଣ କଥା ହେଲ, କ'ଣ କହିଲେ ବିରାଟ କୋହଲି ତମକୁ ଦେଖିଲା ପରେ କ'ଣ କହିଲେ?
ନାଇଁ, ତାଙ୍କେ ଆସିଥିଲେ, ତାଙ୍କେ ଆସିଲେ, ତାପରେ ରୁମ୍କୁ ଗଲେ, ଫ୍ରେଶ୍ ଫ୍ରାସ୍ ହେଇକି ଆସିଲେ। ତାଙ୍କର ଯେଉଁ ବଗିଚା ଅଛି, ସେଇ ବଗିଚାରେ ବଇକି ଫଟୋ ଫଟୋ ଉଠେଇଲି ଆଉ କଥା ହେଲି। ସାର୍, ମୁଁ ଆପଣଙ୍କ ବହୁତ ବଡ଼ ଫ୍ୟାନ୍। ଆଉ ସାଇକେଲରେ ବୋର୍ଡ଼ ଦେଖେଇଲି। ଆଉ ମୋତେ ପଚାରିଥିଲେ ଗୋଟେ ନୂଆ ସାଇକେଲ ନେବ କି? ମୁଁ ମନା କରିଥିଲି। ମୁଁ କହିଲି, ସାର୍, ଏ ସାଇକେଲଟା ମୋ ଅଜାଙ୍କ କହିଲି। ତାଙ୍କେ କହିଲେ, ଏ ସାଇକେଲ ତୁମେ ଚେଞ୍ଜ କରନି, ଏ ସାଇକେଲରେ ଯଦି ବାହାରିଛ ଏ ସାଇକେଲଟା ଥାଉ, ରଖିଥ, ଆଗକୁ କାମ ଦେବ। ତାପରେ ମୁଁ ସାଇକେଲ ମନା କରିଥିଲି ତାଙ୍କୁ। ଆଉ ତାଙ୍କେ ତଥାପି ମୁଁ ତାଙ୍କୁ ପଇସା ବି ମାଗିନଥିଲି, ତାଙ୍କେ ମୋତେ ପଇସା ଯାଚିକି ଦେଇଥିଲେ।
କେତେ ଟଙ୍କା ଦେଇଥିଲେ?
20,000 ଟଙ୍କା ଦେଇଥିଲେ।
20,000 ଟଙ୍କା କ୍ୟାସ୍ ଦେଇଥିଲେ ନା ଅନଲାଇନ୍?
ହଁ, କ୍ୟାସ୍ ଦେଇଥିଲେ।
କ୍ୟାସ୍ ଦେଇଥିଲେ। କେତେ ଖୁସି ଲାଗିଲା, ଗୋଟେ ଏଡ଼େ ବଡ଼ ଷ୍ଟାର, ସବୁବେଳେ ଟିଭିରେ ଦେଖୁଥିଲ, ତାଙ୍କ ପାଖକୁ ଗଲ, କଥା ହେଲ, 20,000 ଟଙ୍କା ପୁଣି ସେ ତମକୁ ଦେଲେ, କେତେ ଖୁସି ଲାଗିଲା ସେତେବେଳେ?
କିନ୍ତୁ ମୁଁ ତାଙ୍କେ ବହୁତ ଦେଉଥିଲେ, ମୁଁ ମନା କରିଥିଲି। ମୁଁ କହିଲି ନାଇଁ, ଖାଲି କହିଲେ ରଖିଥା, रखता, जाने का टाइम में कुछ भी खाना खा लेना और कुछ सामान घर को लेके जाने का, ऐसा ଏମିତି କହିଥିଲେ।
ଏମିତି ଗଲାବେଳେ କିଏ କହିନାହାନ୍ତି ଘର ଲୋକ କି ତୁ ଯାଉଛୁ, ତୋତେ ଦେଖା କରିବେନି ବିରାଟ କୋହଲି, କି ତାଙ୍କ ସାଙ୍ଗେ ତୁ ମିଳିପାରିବୁନୁ, ସେମିତି କିଛି ଫେସ୍ କରିଥିଲ ଗଲାବେଳେ?
ହଁ, ସାଙ୍ଗସାଥି ସହିତ ସମସ୍ତେ ମାନେ ପୁରା ମୋ ଥଟ୍ଟା ମଜା ଉଡ଼େଇଥିଲେ। ନ୍ୟୁଜ୍ ବି ଦେଖି ବହୁତ ଥଟ୍ଟା ମଜା ଉଡ଼େଇଥିଲେ। ଆଉ ସେଇ ଟାଇମ୍ରେ ଭିଡ଼ିଓ ପକାଇଲା ପରେ ସମସ୍ତେ ପୁରା ସକ୍ ହେଇଯାଇଥିଲେ। ଆଉ ସେଇଟା ହିଁ ମୋର ଥିଲା ଆନ୍ସର୍। ଆଉ ଏବେ ବି ମୁଁ ତାଙ୍କର ବହୁତ ମାନେ ମିଶିକି ଫଟୋ ଉଠେଇବାର ବହୁତ ବହୁତ ଫଟୋ ମୁଁ ଆମ ଘରେ ବି ଟାଙ୍ଗେଇଛି।
ତ ଭାଇ, ସାଇକେଲରେ 30 କିଲୋମିଟର ଯାତ୍ରା କଲଣି ତମେ, ତ ସାଇକେଲର କଣ୍ଡିସନ୍ ବି ଭଲ ଅଛି, ତ କେତେ କ'ଣ ମାନେ ଟାୟାର ଟ୍ୟୁବ୍ କେମିତି କ'ଣ, ଏହାର ଯତ୍ନ କେମିତି ନିଅ, କେମିତି କ'ଣ?
ମାନେ ମୁଁ ଯେଉଁ ଇଣ୍ଡିଆର ଗୋଟେ ରାଉଣ୍ଡ ମାରିଥିଲି, ସେଇ ସମୟରେ ମୋର ଗୋଟେ 65-70ଟା ଟ୍ୟୁବ୍ ସରିଥିଲା। ଆଉ ବ୍ରେକ୍ ସୁ ତ କହିବାକୁ ଗଲେ ମାନେ ଅସଂଖ୍ୟ ତାର। ଆଉ ଟାୟାର ବି ଚେଞ୍ଜ କରିବାକୁ ପଡ଼େ, ମାନେ 2000 କିଲୋମିଟର ଭିତରେ ଚେଞ୍ଜ କରିବାକୁ ପଡ଼େ ସାଇକେଲ।
ବିରାଟ କୋହଲିଙ୍କ ପରେ ଆଉ କାହାକୁ ଦେଖା କରିଛ ସାଇକେଲରେ ଯାଇ?
ସାଇକେଲରେ ଆମର ଧୋନି ସାର୍ଙ୍କ ପାଖକୁ ଯାଇଥିଲି, ସଞ୍ଜୟ ଦତ୍ତ ସାର୍ଙ୍କ ପାଖକୁ ଯାଇଥିଲି, ପ୍ରେମାନନ୍ଦ ମହାରାଜ ପାଖକୁ ଯାଇଥିଲି।
ଧୋନି କ'ଣ କହିଲେ?
ଧୋନି ସାର୍ ତାଙ୍କେ ଟିକେ ବ୍ୟସ୍ତ ଥିଲେ ଆଉ ତାଙ୍କେ କାର୍ ଧରିକି ବାହାରୁ ବାହାରିଥିଲେ। ସେଠିକାର ଲୋକ ମୋତେ ସପୋର୍ଟ କଲେ, କାରଣ ମୁଁ ସାଇକେଲରେ ଏତେ ଦୂର ଆସିଥିଲି। ଆଉ ସେଠିକାର ଲୋକ ସେଇଠି ଗଲେ, ସାର୍ ସାର୍, ଆପଣଙ୍କୁ ଦେଖା କରିବାକୁ ଆସିଛନ୍ତି। ଆଉ ସାର୍ କହିଥିଲେ, ସାର୍ଙ୍କ ସହ ଦେଖା ହେଇଥିଲି। ସାର୍ କାର୍ରେ ବସିଲେ, ମୁଁ ସାଇକେଲ ଧରିକି, ସାର୍ ମୋ ଦେହରେ ଏମିତି ହାତ ପକାଇଥିଲେ। ହେଲେ ହଉ ଠିକ୍ ଅଛି। ମୁଁ କହିଥିଲି, ସାର୍, ଆପଣ ବଡ଼ ଫ୍ୟାନ୍। ହେଲେ ତାଙ୍କେ କୁଆଡ଼େ ମାନେ ବ୍ୟସ୍ତରେ ମୁଁ ଯାଉଥିଲେ କୁଆଡ଼େ।
ଧୋନିଙ୍କର ଯେହେତୁ ଫ୍ୟାନ୍ ଫଲୋଅର୍ସ ବେଶୀ, ତ ଦେଖିବାକୁ ମିଳେ ପ୍ରାୟ ସମୟରେ ତାଙ୍କ ଘର ଆଗରେ ଫ୍ୟାନ୍ସ ମାନେ ଅପେକ୍ଷା କରିକି ରହିଥାନ୍ତି ଧୋନିଙ୍କର ଟିକେ ଝଲକ ପାଇବା ପାଇଁ।
ବହୁତ ବହୁତ।
ତ ତମେ କେତେ ସମୟ ସେଠି ଅପେକ୍ଷା କଲ?
ମୁଁ 2 ଦିନ ଧରି ଅପେକ୍ଷା କରିଥିଲି।
2 ଦିନ ଅପେକ୍ଷା କଲ?
ଆଜ୍ଞା।
କେମିତି କ'ଣ ଖାଇଲ ସେଇଠି ପୁଣି?
ମାନେ ସେଠିକାର ଯେଉଁ ମାନେ ଲୋକ ତାଙ୍କୁ ଦେଖିବାକୁ ଆସନ୍ତି, ତାଙ୍କେ ହିଁ ମୋ ସହ ଫଟୋ ଉଠେଇ ତାଙ୍କେ ହିଁ ମୋତେ ଖାଇବାକୁ ଦେଇଦିଅନ୍ତି।
ସେମାନେ ଖୁସି ହେଲେ ଆପଣଙ୍କୁ ଦେଖିକି? କ'ଣ ପାଇଁ, ସାଇକେଲରେ ଯାଇଛ ବୋଲି ନା ଓଡ଼ିଶାରୁ ଯାଇଛ ବୋଲି ନା କାହିଁକି?
ଓଡ଼ିଶାରୁ ସାଇକେଲରେ ଆସିଛି, ମାନେ 1500 କିଲୋମିଟର ଆହୁରି ସାଇକେଲରେ ତାଙ୍କ ସହ। ତାରେ ସେଠିକାର ଲୋକମାନେ କହିଲେ, ମାନେ ମୋତେ ସେ ମାନେ ସେଠିକାର ଭାଇ ଲୋକ କହିଲେ, ତମେ ଆସ ଆମ ରୁମ୍ରେ ରହିଯାଅ, ତମେ ଆସ ଆମ ରୁମ୍ରେ ରହିଯାଅ, ଏମିତି ସେଇଠି କହିଥିଲେ। ହଁ।
କୋଉଠି ରହିଲ ପୁଣି 2 ଦିନ?
ସେଇଦିନ ଗୋଟେ ଭାଇଙ୍କ ରୁମ୍ରେ ହେଇଥିଲି।
ତ ଆପଣ ଏତେ ବାଟ ଯାଉଛନ୍ତି, ସବୁ ଭିନ୍ନ ଭିନ୍ନ ନୂଆ ନୂଆ ଚେହେରା ଦେଖୁଛନ୍ତି, ତାଙ୍କୁ ଆପଣ କେମିତି ବିଶ୍ୱାସ କରନ୍ତି? ଗୋଟେ ଅଜଣା ଅଚିହ୍ନା ଲୋକ କେମିତି ବିଶ୍ୱାସ କରନ୍ତି? ବିଶ୍ୱାସ ହୁଏ ତାଙ୍କର?
ମୋର ତ ବିଶ୍ୱାସ ହୁଏନି କି ମାନେ ତାଙ୍କ ମାନେ ମୁଁ ଯେଉଁ ଯେଉଁ ସେଲିବ୍ରିଟି ଆଉ ଯାହାଙ୍କ ଯାହାଙ୍କ ମୋର ସ୍ୱପ୍ନ ଅଛି ଦେଖା କରିବା ପାଇଁ, ତାଙ୍କ ସହ ଟିକେ କଥା ହେବା ପାଇଁ, ମୁଁ ମାନେ ତାଙ୍କ ସହ ତାଙ୍କ ପାଖରେ ରହିଲେ ମାନେ ମୋ ଦେହ ମାନେ ପୁରା ଥରେ, ମାନେ ପୁରା ଏତେ ମାନେ ମୁଁ ତାଙ୍କେ ମୋ ପାଖରେ ଅଛନ୍ତି ବୋଲି ମାନେ ମୁଁ ବିଶ୍ୱାସ କରିପାରେ ନା।
ତାପରେ ଆଉ କାହାକୁ ଦେଖା କରିଥିଲେ?
ଆଉ ମୁଁ ସଞ୍ଜୟ ଦତ୍ତ ସାର୍ଙ୍କ ସହ ଦେଖା କରିଥିଲି। ଆଉ ତାଙ୍କ ମାନେ ବହୁତ ପରିଚୟ ମାଗି ମାଗି ତାଙ୍କ ଘର ପାଖକୁ ଥିଲି, ଘର ପାଖକୁ ଯାଇଥିଲି। ସେଠିକାର ସିକ୍ୟୁରିଟିକୁ ପୁରା ରିକ୍ୱେଷ୍ଟ କରିଥିଲି, ସାର୍ କେଉଁ ଜିମ୍ରେ ଅଛନ୍ତି? ତାଙ୍କେ କହିଥିଲେ ଜିମ୍ ଯାଇଛନ୍ତି। ସେ ଜିମ୍ ପାଖକୁ ଯାଇଥିଲି, କିନ୍ତୁ ଜିମ୍ରେ ମୋତେ ଏଲାଉ ନଥିଲା, କାରଣ ସେଠି ଗୋଟେ ଫିଙ୍ଗର ପ୍ରିଣ୍ଟ ଦେଲା ପରେ ସେ ଗେଟ୍ ଓପେନ୍ ହୁଏ, ତ ସେମିତି ଥିଲା। ଆଉ ବାହାରେ ଛିଡ଼ା ହେଇଥିଲି। ସାର୍ ଯେମିତି ଆସିଲେ, ଡାଇରେକ୍ଟ ତାଙ୍କ ପାଖକୁ ଗଲି, ସାର୍ଙ୍କ ସହ କଥା ହେଲି। ଆଉ ଗୋଟେ ହୋଟେଲରେ ତାଙ୍କ ଯିଏ ଗାର୍ଡ଼ ଥିଲେ, ତାଙ୍କେ ମୋତେ କହିଲେ ଏଇଠି ଖାଇକି ଯାଅ ହେରି। ଖାଇକି ଆସିଥିଲି।
କେତେ ଟଙ୍କା ଦେଇଥିଲେ?
ତାଙ୍କେ ମୋତେ 20,000 ଟଙ୍କା ଦେଇଥିଲେ। ସଞ୍ଜୟ ଦତ୍ତ ସାର୍, ତାଙ୍କର ଯିଏ ଗାର୍ଡ଼ ଥିଲେ, 20,000 ଟଙ୍କା ଦେଇଥିଲେ। ଆଉ ସେଇଠୁ ମୁଁ ଡାଇରେକ୍ଟ ଆସିଥିଲି ଆଉ ଗାଁକୁ ଆସିଲି। ତାପରେ ମୁଁ ପ୍ରେମାନନ୍ଦ ମହାରାଜଙ୍କ ପାଖକୁ ଯାଇଥିଲି।
ଧନ୍ୟବାଦ।
Thank you.
Wind up କର।